ମୁଁ ଆଜି ପାଇଯାଇଛି ପୁରୀ ମନ୍ଦିରର ଷ୍ଟ୍ରକ୍ଚର। ଇଏ ରାଣୀ ଏବେ ଯିବେ କଲେଜ, ସେଥିପାଇଁ ଖାଉଛନ୍ତି ପିଠା। ଆଉ ଗାଇଜ୍, ଗୋଟେ କଥା ଦେଖେଇବି। ପିଠା ସହିତ ମୁଁ ଭଜା ବି କରିଛି। ସେ ଭଜା ଖାଉନି ଏଥିପାଇଁ ଯେ ସେଥିରେ କୋବି ପଡ଼ିଛି। କେଉଁ ଲୋକ କୋବି ଖାଉନାହାନ୍ତି? କୋବି ଗୋଟେ କ'ଣ ଖରାପ ଜିନିଷ? ସେ କିନ୍ତୁ ଖାଉନି। ଇଏ ମୋର ଇନଷ୍ଟାଣ୍ଟ ପିଠା। ମୁଁ ଏବେ ଡ୍ୟୁଟିରୁ ଆସିଲି ତ ସାଙ୍ଗେ ସାଙ୍ଗେ ବନେଇଲି, ସେ କଲେଜ ଯିବ ବୋଲି। ଦେଖନ୍ତୁ, ଆମ ଘରେ କାଲି ମୁଁ ମାର୍କେଟ ଯାଇଥିଲି, ଗୋଟେ ଜିନିଷ ଦେଖାଉଛି। ଏଇ ସ୍ପିକରଟା ଆଣିଲି। ଏଇ ସ୍ପିକର ଯେବେଠୁ ଆଣିଛି, ଇଏ ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ତାଙ୍କର ସବୁବେଳେ ସେ ସ୍ପିକରରୁ ଗୀତ ହିଁ ଶୁଣାଉଛି। ଆଉ ସ୍ପିକରରୁ ଗୀତ ଶୁଣିଲେ ମୁଁ ଭିଡ଼ିଓ କରିପାରୁନି, ଯେଉଁଟାକି କପିରାଇଟ୍ କ୍ଲେମ୍ ଆସିବ ଗୀତରୁ। ସବୁବେଳେ ଦିନ ରାତି 24 ଘଣ୍ଟା ସେ ଶୁଣୁଛି ଖାଲି ଗୀତ, ଆଉ ଘରଟାକୁ ଫଟଉଛି। ଆଉ ନିଜେ ଗୀତ ଗାଇବାକୁ ବି ତାକୁ ପସନ୍ଦ, ନିଜେ ବି ଗୀତ ଗାଏ, କିନ୍ତୁ ଗୁଣୁ ଗୁଣୁ ହେଇ ହା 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 ମଏ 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 ମଏ। ମୋ ଭଉଣୀ ଏବେ ଯାଉଛି, କଲେଜ ଯାଉଛି। ଏଇଟା ହେଲା ସାଲାଡ଼, ଟିକେ ଛୋଟ ଛୋଟ କାଟି ଦେଇଛି। Good afternoon. ଆଉ ମୁଁ ଏବେ ବାହାରିଲି, ଡ୍ୟୁଟି ଅଛି ମୋର ଏବେ ତ, ଏବେ ଯିବି, ଯାଇକି ରାତିକି ଆସିବି। ଇଏ ହେଲା ମୋର ଡେଲି ରୁଟିନ୍। ଖାଲି ଡ୍ୟୁଟି ଯାଉଥିବି, ଆସୁଥିବି, ଖାଉଥିବି, ଶୋଉଥିବି, ପୁଣି ଯାଉଥିବି, ଆସୁଥିବି, ଏଇଆ। ହଉ, ଠିକ୍ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲି ଆଉ ମୋର ଟାଇମ୍ ବି ହେଇଗଲା। ମୁଁ ଏବେ ଯାଉଛି। ଆମ ଝିଅ ବି ଆସିନି। ମୁହଁରେ କପଡ଼ା ବାନ୍ଧିଦେବ, ଏ ଯେଉଁ ଖରା ଦିନ। ପହଞ୍ଚିଲି। ଝାଳ କି ଗରମ, ପୁରା ଓଦା ଝାଳରେ। ଚାଲ, ଏବେ ଲାଗିପଡ଼ କାମରେ, ଆଉ ଭିଡ଼ିଓ କରିବା ସମ୍ଭବ ନୁହେଁ। ତାପରେ ଯିବି ରୁମ୍କୁ, ଗଲା ବେଳକୁ ରୁମ୍ରେ କଥା। ହାଇ ଗାଇସ୍, ମୁଁ ଏବେ ଯାଉଛି ରୁମ୍କୁ ଡ୍ୟୁଟିରୁ ସାରିକି। ଆମ ରୁମ୍ ଆକ୍ଚୁଆଲି ଏଇ ପାଖରେ, 200-300 ମିଟର, ସେଥିପାଇଁ ଚାଲି ଚାଲି ପଳେଇ ଆସେ। ଆଉ ଫ୍ରେଣ୍ଡସ୍, ମୁଁ ସିଆଡ଼ୁ ଡ୍ୟୁଟିରୁ ଆସିକି ଏଇଠି ମୁଁ ଭେଜ୍ ପଲଉ ହେଇସାରିଲାଣି ଅଲରେଡ଼ି। ତାପରେ ଏଇଠି କ୍ଷୀରଟା ଗରମ କରିଛି, ଟିକେ ପୁଡ଼ିଂ କରିବି ବୋଲି, ମିଲ୍କ ପୁଡ଼ିଂ। ଆଉ ଏଠି ମୁଁ ବସେଇ ଦେଇଛି, ଏଇଟା ଦେଖାଯାଉନି, ସରି। ଏଠି ମୁଁ ବସେଇଛି, କେକ୍ ବସେଇଛି। ଏଇଟା କାଟିଛି ରାଇତା ବନେଇବା ପାଇଁ। ଗାଇସ୍, ମୁଁ ଏବେ ୟାକୁ କାଟୁଛି।
ଗାଜର କରିବା, ଗାଜର ବି ହେଇଗଲା। ଏଇଟା ବହୁତ ହେଲ୍ପ କରୁଛି ଆକ୍ଚୁଆଲି। ଛୁରୀରେ ଏମିତି ଯଦି କାଟିଥାନ୍ତା, କେତେ କ'ଣ ଟାଇମ୍ ନେଇଥାନ୍ତା ଜଣା ନାହିଁ। ଏବେ ଆମେ ସବୁ ପିଆଜ ଆଉ ଟମାଟୋଟା ପକାଇଦେବା, ଆଉ କାକୁଡ଼ି ଦୁଇଟା ରଖିଛି। ଟମାଟୋ ଆଉ ପିଆଜ ହେଇଗଲା। ଦେଖନ୍ତୁ, ମୁଁ ଲୁଣ, ଧନିଆ ପତ୍ର ହେରିକା ଆଉ ଆଇସ୍ କ୍ୟୁବ୍ ପକାଇ ଦେଇଛି ଆଉ ଆକୁ ରଖିଛି ଫ୍ରିଜ୍ରେ, ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବାକୁ ଭଲ ଲାଗିବ। ମୁଁ ଆକ୍ଚୁଆଲି ଅଧା ପକେଇଛି। ମୁଁ ତାକୁ କହିଛି ଧରିବା ପାଇଁ, ସେ ଭିଡ଼ିଓ ନ କରି ଖାଲି ଧରିଛି। ମୁଁ ସବୁ ଗୋଳେଇ ଗାଳେଇ ସାରିଲା ପରେ ଦେଖିଲା ବେଳକୁ ଭିଡ଼ିଓ ଅନ୍ ହେଇନି। କୁହନ୍ତୁ, ରାଗ ଲାଗିବେ ନା ନାହିଁ? ଫିଲହାଲ ସେ ରାଗ ଫାଗ ଛାଡ଼ିବା। ଏବେ ମୁଁ କେକ୍ଟା ବସେଇଥିଲି, ଦେଖିବା କ'ଣ ହେଇଛି, ସତ୍ୟାନାଶ ହେଇଛି, ଭଲ ହେଇଛି, ମୁଁ ଜାଣିନି। ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ, କେକ୍ଟା ପୁରା ବଢ଼ିଆ ସେ ଫୁଲିଛି। ତାତିଛି। ଦେଖନ୍ତୁ, ଇଏ ହେଲା ଆମ ପଲଉ। ପଲଉରେ ଅଧିକା ପାଣି ହେଇଯାଇଛି ଗାଇଛି, ମୁଁ କିଛି ଜାଣିପାରିଲିନି ପାଣି କେତେ ଦେବି। ଅଧିକା ଭାତଟା ମାନେ ଚାଉଳଟା ସିଝିଗଲା, ମୁଁ ଜାଣିପାରିଲିନି କେତେ ପାଣି ଦେବି କି କ'ଣ ଦେବି। ହଉ ଛାଡ଼, ଖିଚୁଡ଼ି ଭଳିଆ ଖାଇଦେବି ଆଉ।